ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସହର ସ୍ଥିତ ଦୁଇଟି ମସଜିଦରେ ଏବଂ ଗୁଣ୍ଡିଚାପଡ଼ା ଅହମଦିଆ ମୁସଲିମ ଜାମେ ମସଜିଦଠାରେ ପବିତ୍ର ଇଦୁଲ ଜୁହା ପାଳିତ। ଏହି ଅବସରରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଜଣେ ଅନ୍ୟ ଜଣକୁ ଶୁଭେଚ୍ଛା ବାଣ୍ଟିଥାନ୍ତି। ପ୍ରଥମେ ଆଲ୍ଲାଙ୍କ ନିକଟରେ ପୃଥିବୀର ମଙ୍ଗଳ କାମନା କରିବା ସହିତ ନମାଜ ପାଠ କରିଥାନ୍ତି। ଏହା ଏକ ବନ୍ଧୁ ମିଳନ ପର୍ବ। ଯିଏ ଯାହା ମାନସିକ ରଖିଥାନ୍ତି, ଏହି ପର୍ବ ମାଧ୍ୟମରେ ପୂରଣ ହୋଇଥାଏ ବୋଲି ମୁସଲମାନ ଭାଇ ଭଉଣୀମାନଙ୍କର ବିଶ୍ୱାସ ଅଛି। ସହରର ଦୁଇ ମସଜିଦରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଛି। ସେହିପରି ଗୁଣ୍ଡିଚାପଡ଼ାଠାରେ ଦ୍ୱିତୀୟ ଦିନରେ ପବିତ୍ର ଇଦୁଲ ଜୁହାର ଅହମଦିଆ ମୁସଲିମ ଜାମେ ମସଜିଦଠାରେ ତ୍ୟାଗ ଓ ବଳିଦାନର ଦିବସ ଦ୍ୱିତୀୟ ଦିବସ ଦ୍ୱିତୀୟ ଦିନରେ ପାଳନ କରାଯାଇଛି। ମୁସଲମାନ ଭାଇମାନେ ନମାଜ ପାଠ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅବଦୁଲ ଆବିଦ ଖାନ, ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି।
କେମିତି କ'ଣ ଇଦ ପାଳନ କରୁଛନ୍ତି?
ଆଜି ଇଦୁଲ ଜୁହା ଯେଉଁ ଥିଲା, ଆମର ବିଭିନ୍ନ ରାଜ୍ୟରେ କାମ କରୁଥିବା ଏଇ ଆମର ପାରାଦୀପ ବନ୍ଦରରେ ହାରାହାରି 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଆସି ଆଜି ତାଙ୍କର ଇଦୁଲ ଜୁହା ପାଳନ କରିଛନ୍ତି ଏବଂ ସୁଖ ଓ ଶାନ୍ତିରେ ଏଠି ନମାଜ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।